ନା, ଏ ଗାଡି ଉଠା ମାନେ କଣ? ଇଏ କି ପ୍ରକାର ବିହେଭିୟର? ହଁ, ଆପଣ କି ପ୍ରକାର ବ୍ୟବହାର କରୁଛନ୍ତି? ନା, ଏ ଗାଡି ଉଠା ଭାଇ କହିଛନ୍ତି ନା, ଏ ଗାଡି ଉଠା। ଏଇଟା କି ପ୍ରକାର ବିହେଭିୟର? ମାନେ ଏମିତି ବିହେଭିୟର କରିବେ?
ଆପଣ ଏମିତି ବ୍ୟବହାର କରିଛନ୍ତି?
ହଁ?
ମୁଁ କହିଲି ବାଇକ୍
ହଁ, ଏମିତି କହିଛନ୍ତି ଆପଣ। ଏମିତି ବୁଝେଇ କହିଥିଲେ ମୁଁ କେବେ କହିନଥାନ୍ତି। ହଁ, What is this behaviour?
ଏମିତି ବ୍ୟବହାର
ଏଟା କି ଶାସନ ଚାଲିଛି? ହଁ, ଏ ବାଇକ୍ ଉଠା। ହଁ, ଆପଣ କି ପ୍ରକାର ବିହେଭିୟର କରୁଛନ୍ତି?
ବ୍ୟବହାର କରାଯାଏ, ଆପଣ ମାନନ୍ତୁ।
ହଁ?
ଆପଣ ମାନନ୍ତୁ।
ନା, ଇଏ କି ପ୍ରକାର ବିହେଭିୟର?
ଆପଣ ମାନନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆରେ ଭାଇ, ମୁଁ ଠିଆ ହେଇକି କପି ବାଡଉଛି ଅଫିସକୁ ଦେବି ବୋଲି। ଏ ଗାଡି ଉଠାନ୍ତୁ।
ଆପଣ ଜାଣିନାହାନ୍ତି, ଆପଣ ଭଲରେ କହିବେ ନା ଏମିତି?
କୁହନ୍ତୁ।
ବ୍ୟବହାର ଏମିତି ଠିକ ଆଦୌ ଉଚିତ ନୁହେଁ ଏମିତି ବ୍ୟବହାର କରିବା।
କୁହନ୍ତୁ।
ମୁଁ ଆପଣଙ୍କୁ ମିସବିହେଭ କରିନି, କିଛି କରିନି, ମୁଁ ବାଇକ୍ ଉଠା।
ନାଇଁ, ଏମିତି ଆପଣ ଠିଆ ହେଇଛନ୍ତି, ଲୋକମାନେ ପଚାରନ୍ତୁ। ଆପଣ ବ୍ୟବହାର ଖରାପ କରୁଛନ୍ତି, ମାନନ୍ତୁ। ଆମେ କିଛି କହୁନାହାନ୍ତି। ବ୍ୟବହାର ଖରାପ କରୁଛନ୍ତି, ବ୍ୟବହାର କରାଯାଏ। ଠିକ ଅଛି, ଠିକ ଅଛି।
ବାଇକ୍ ହଟାବନି।
ନାଇଁ, ଭଲରେ କହିଥିଲେ ଆମେ କିଛି କହିନଥାନ୍ତୁ। ଆପଣ ଯଦି ଭଲ
ହଁ, ଡ୍ୟୁଟିରେ ଥିଲେ କଣ ହେଲା? ଆମେ ବି ଡ୍ୟୁଟି ଅଛୁ। ଏଠି ଅସୁବିଧା କଣ ହେଇଛି? ହଁ। ନାଇଁ, ଆଉ ଏଠୁ ଗାଡି ଉଠା। What is this behaviour? ହଁ, ଆମେ ବି ତ ଡ୍ୟୁଟି ଅଛୁ। ହଁ, ଜାଣିପାରୁନାହାନ୍ତି ମାନେ ସଡନ ଏମିତି ବିହେଭିୟର କରିବେ? ନା, ନର୍ମାଲି କହିପାରିବେ। ଏଇଟା ଆପଣ ଗାଡି ଟିକେ ଆଗକୁ ଦିଅନ୍ତୁ। ଆପଣ ଏମିତି ଆସିକି କହିବେ, "ଏଇ ଗାଡି ଉଠା।" ହଁ, ଏ କି ପ୍ରକାର ବିହେଭିୟର? କାଲି ସକାଳେ ଆପଣ ହଇରାଣରେ ପଡିବେ, କେହି ଅଟକେଇବେନି।
ଏମିତି ବ୍ୟବହାର ପବ୍ଲିକରେ କରନ୍ତୁ, ଏମିତି ବ୍ୟବହାର ପବ୍ଲିକରେ କରନ୍ତୁ ନାହିଁ, ଅଲଗା ବ୍ୟବହାର କରନ୍ତୁ।
ଆରେ ଭାଇ, ମୁଁ ଠିଆ ହେଇଛି, ସିଆଡୁ ଆସିକି ଏଇ ଗାଡି ଉଠା। ଇଏ କି ପ୍ରକାର ବିହେଭିୟର?